ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା ରାଣିକା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ପୁଣି ଆସିଗଲି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକି, ଆଉ ସେଇ ବ୍ଲଗ୍ଟା ହେଉଛି ବହୁତ ମଜାଦାର ହେବ। ତ ସେଥିପାଇଁ ମୁଁ ଏଇ ଚାନ୍ସଟା ମିସ୍ କରିବା ପାଇଁ ଚାହିଁଲିନି। ଆସିକି ଦେଖିଲି ଯେ ମାନେ ମୋ ସାନ ଭଉଣୀ ଶୋଇଛି। ତ ମୁଁ ଭାବିଲି ଯେ ସେଇ ଶୋଇବା ଅବସ୍ଥାରେ ଗୋଟେ ଭଲ ମାନେ ତାକୁ ଗୋଟେ ମେକଅପ୍ କରିବା। ସିଏ ଏବେ ଶୋଇଛି, ଆମେ ବ୍ଲଗ୍ ସାରିଦେବା। ତ ଏଇ ଚାନ୍ସ ଆଉ ମିଳିବ ନାହିଁ। ସେଥିପାଇଁ ଏଇ ବ୍ଲଗ୍ ସରିଲା ପରେ ଯାଇକି ଆମେ ଭାତ ଖାଇବା କି ଯାହା କରିବା, କିନ୍ତୁ ଏବେ ତ ଚାଲନ୍ତୁ ଦେଖିବା। ଏଇଠି ହେଉଛି, ଦେଖିପାରୁଥିବେ, ମୋ ସାନ ଭଉଣୀ ଶୋଇଛି ଏଇଠି, ଏଇଠି ଶୋଇଛି ସିଏ। ତ ଏବେ ସିଏ ଶୋଇଛି, ତ ମୁଁ ଯାଉଛି ଏବେ ଜଲ୍ଦି ଜଲ୍ଦି ଆମେ ଦୁଇ ଭଉଣୀ ମିଶିକି ତାକୁ ତା ମେକଅପ୍ଟା ସାରିଦେବା, ନହେଲେ ସିଏ ଉଠିଲେ ମାନେ ସେ ଜମା ବି ଆଉ ବ୍ଲଗ୍ ବନେଇବା ପାଇଁ ଦେବନି, ରାଗି ହେବ। ସେଥିପାଇଁ ଚାଲନ୍ତୁ ଯିବା। ଶୋଇଛି ଏଇଠି। ଆର ସାଇଡ଼କୁ କଡ଼େଇ ଗଲାଣି। ତ ଏଇଠି ଦେଖିପାରୁଥିବେ, ଶୋଇଛି ଏବେ ସିଏ। ତା ନିଦ ନହେଲେ ଭାଙ୍ଗିଯିବ।
ଆମେ ଏମିତି ମେକଅପ୍।
କହୁନୁ ତାକୁ ଏଇଟା ଦେ, ସେଟା ଦେ। ସ୍ୱପ୍ନ ଦେଖୁଛି, ସ୍ୱପ୍ନ ଦେଖୁଛି।
ସ୍ୱପ୍ନ ଦେଖୁଛି।
ତାକୁ ଉଠେଇବା ଭଲସେ, ଆଉ ଟିକେ ମଡ଼େଇ ଦେ ଚାରିଆଡ଼େ। ଧଳାଗା ହେଲାନି, ପାଉଡ଼ରଗା ହେଲାନି, ହେଲା ପାଉଡ଼ରଗା ହେଲାନି। ଏଇଟା କିଏରକ ଦେଖାଯାଉଛି? କେମିତି ଦେଖାଯାଉଛି? ଦେ ଦେ, ଜଲ୍ଦି ଜଲ୍ଦି ଦେ। ତାକୁ ଡାକିବା ହେଁ ତାପରେ। ତ ଏଇଠି ଦେଖିପାରୁଥିବେ, ଆମର ଫାଇନାଲି ମେକଅପ୍ ସରିଗଲା। ଏବେ ତାକୁ ଆମେ ଉଠେଇବା, ତ ଦେଖିବା ତାର ରିଆକ୍ସନ୍ କେମିତିକା। ତାକୁ ମିରର୍ ପାଖକୁ ଯେମିତି ହେଲେ ବି ଆଣିବାର ଅଛି। ଥାଉ ଥାଉ ଥାଉ, ଉଠି ପଡ଼ିବ। ସରିଲା ତ ନା ଆଉ କିଛି ବାକି ଅଛି?
ନା, ଆଉ ବାକି ନାହିଁ।
ତ ଦେଖନ୍ତୁ। ତ ଠିକ୍ ଅଛି, ଏବେ ତାକୁ ଉଠେଇବା। ତ ଏବେ ତାକୁ ଡାକିବା। ତା ମେକଅପ୍ ସରିଗଲା। ଏଇଟା ଏବେ ଶୋଇଛି ପଡ଼ିକି, ତାକୁ ଡାକୁଛି ବୋଲି ଶୁଣୁନି। ଏ ଛୁଆ, ଭାତ ଖାଇବା ନା ଛୁଆ? ତାକୁ ସେ ମିରର ପାଖକୁ ନବା ହେଲା। ତାକୁ ଟିକେ ମୁହଁ ଧୋଇ ଆସିବି ଯା, ନିଦରୁ ଉଠିଲୁ ଛୁଆ। ଛୁଆ ଦେଖିନି, ସେ ଜାଣିନି। କୁହ, ମୋ ନାନୀ ଡ୍ୟୁଟିରୁ ଆସିକି ମୋ ସାଙ୍ଗରେ ଏଇ ପାଲା ଚଲେଇଛି ନା, ବହୁତ ଗାଳି ଦେବ ମୋତେ, ରାଗି ହେବ। ତ ଦେଖାଯାଉ ସେ ଉଠି ସାରୁ କି କହୁଛି, କାନ୍ଦୁଛି ନା ହସୁଛି ଦେଖିବା। ଆମକୁ ତ ବହୁତ ହସ ଲାଗୁଛି, ହସି ହସି ପଡ଼ିଗଲାଣି ମୋତେ।
ତାକୁ ଉଠା, ଉଠା ଟିକେ, ତା ଫେସ୍ଟା ଦେଖିବ ନା ନିଜେ।
ଏ ପ୍ରିୟା, ପ୍ରିୟା, ଏଇ ଉଠ, ଭାତ ଖାଇବା ଟାଇମ୍ ହେଲାଣି। ଏଇ ପ୍ରିୟା, ଉଠ ଉଠ ଉଠ, ଯା। ଏଇ।
ଉଠ ଉଠ ଉଠ।
ଉଠ ଉଠ ଉଠ, ଖାଇବୁ ଉଠ, ଖାଇବୁ ଉଠ। ଭୋକ ଲାଗିଲାଣି, ବାଢ଼ିଲେଣି ସେଠି। ଆୟ ଆୟ, ଭୋକ ଲାଗିଲାଣି ତତେ, ମୁଁ ଅପେକ୍ଷା କରୁଛି ତତେ, କେତେବେଳେ ଡାକୁଛୁ, ତୁ ଉଠୁନାହୁଁ।
ଉଠୁ।
ଆୟ।
ଏ ହାତୀ ଗୋଟେ ଆଇଲାଣି।
ଆୟ, ଦେଖିବୁ ଆଇ, କେମିତି ବର୍ଷା ହଉଛି, ଆୟ, କେତିକି ଜୋର ବର୍ଷା ହଉଛି ଦେଖିବୁ ଆୟ। ଯା, ମୁହଁଟା ଧୋଇବୁ, ଯା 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 ଯା।
ଦେଖ। ଯା, ଟିକେ ମୁହଁ ଧୋଇଦବୁ।
ହଁ, ବାସ୍ ଥାଉ। ଆ ଏଇଟା ଏଇନା ଇଏ କର, ମୁହଁ ପୋଛାପୋଛି କର, ଦେଇକି ଖାଇବା। ରାତି ହେଲାଣି, ରାତି କହୁଛୁ, ଆମର ସନ୍ଧ୍ୟା ହେଲାଣି, ଆଉ କେତେବେଳେ ଖାଇବା? ହଁ, ଇଏ କଣ ନା, ଯା ମୁହଁ ପୋଛ।
ହେ ଦେଖ ଦେଖ।
କାଇଁ?
ଟିକେ ଭଲସେ ଦେଖ।
ଦେଖି ଦେଖି ଦେଖି। ଏ ହେ, ଏ କିସ ହେଇଛି ବେ? ହାଁ ହାଁ?
ଟିକେ ଭଲସେ ଦେଖ ତ, ଭଲସେ ଦେଖ।
ଦେଖା। ଦେଖା ଭଲସେ ଟିକେ ମୁହଁଟା ଦେଖାନା। I I, ଟିକେ ଦେଖାନା ଭଲସେ କିସ ହେଇଛି। ଏ ହେ, ଏ କିଏ, କିସ ହେଲା ଏଇଗୁଡ଼ା?
ଏ କିଏ କରିଛି?
କାଇଁ, ମୁଁ ତ କନି। କେଟା କନି? ଏ ମା, ତା ଗାଲରେ ଟିକେ, ତା ନାକରେ ଟିକେ କିସ? ମୁଁ ତ କନି।
ଏ ହେ, କିଏ କଲା?
ମୁଁ ତ ଶୋଇଥିଲି।
ଶୋଇଥିଲୁ? ତାହେଲେ କିଏ କଲା?
ମୁଁ ତ ଏଇ ଆସିକି ଡ୍ରେସ୍ ଚେଞ୍ଜ କରିକି ମୁଁ କହିଲି ମୁଁ ଦିଟା ଭିଡ଼ିଓ ବନେଇବି, ସେଇ ନାଗି ମୁଁ ସଜ ହେଇଛି।
ଏ ହେ, ବଢିଆ। କିଏ କରିଲା?
ଦେଖା। ମୁଁ
ରାନୁ ମଣ୍ଡଳ ଭଳିଆ ଦେଖାଯାଉଛି।
ଥାଉ ଥାଉ, ଏ କିସ ହେଇଛି ମା? ଏ ମୁହଁରେ ଟିକେ, କପାଳରେ ଟିକେ କିସ କପାଳ ଟିକେ। ତୁ ହିଁ ନିଜେ ସଜ ହେଇଛୁ ନା? ଦେଖ, ମୋ ନାଁ ଦୋଷ ଦଉଛୁ ନା?
ଏ ହେ, କିଏ ଏମିତି କଲା?
ଏଇ।
ଏ ହେ, କିଏ?
ମା।
ଦେଖା ଟିକେ ଭଲସେ ଦେଖା, ଦେଖା।
ଦେଖି ଦେଖି, ମୁହଁରେ ଦେଖା, ମୁହଁରେ ଦେଖା।
ଏଇଟା ଏମିତି କିଏ କଲା? ଆ କି ଆଇବ୍ରୋ, ଲିପଷ୍ଟିକ୍।
ଏ ହେ, ଦୁନିଆ ଗୋଟା ଲିପଷ୍ଟିକ୍ ମାରିକି ଏଇଟା ତୁ ପାଲା ଚଲେଇଛୁ ନା? ହେଁ, ଦେଖ, ମୋ ଲିପଷ୍ଟିକ୍ ସାରୁଛୁ।
ତୁ ତ ଶୋଇଥିଲି।
କେଡ଼େ ମୁଁ କରିଛି? ମିଛ କଥା କହିବୁନି। ମୁଁ ପରା ଏଇ ଆସିନି ସାଙ୍ଗେ ସାଙ୍ଗେ। ଦେଖନା ଚୁଟି, ଦେଖନା କେମିତି ହେଇଛି, ତା ମୁହଁଟା ଦେଖନା କେମିତି ହେଇଛି। ଏ ହେ, ତୁ ଏମିତି ମୋର ସାର୍ ସବୁ ହେଲା, ମୋ ମେକଅପ୍ ବକ୍ସ ତୁ ଏମିତି ସାର୍। ମୁହଁଟା ଦେଖ, ଏଇ ହସିଲା ବେଳକୁ ତା ମୁହଁଟା କେମିତି ଦେଖାଯାଉଛି ଦେଖ ଏଇ।
ଇସ୍ ଓ।
ନା, ଦେଖାନି, ମୁହଁ ତ ଆଉ ଦେଖାନି ହେଲା। ଏଇଟା ଆଉ ଛାଡ଼ିବନି, ତୁ ଆଉ ଛାଡ଼ିବ କି?
ତୁ ଏମିତି କରୁଛୁ ନା? ଏମିତି କିଏ କରେ?
ନଥିଲା ବେଳକୁ, ମୁଁ ଆସିଲା ବେଳକୁ ଏଇଟା ସବୁ କରିକି ଶୋଇଛୁ ତ। ହେଁ, ଏଇ ଦେଖ, ସେ କରିଛି ବୋଲି ସେ ମାନୁନାହିଁ। ଦେଖ, କିଏ କଲା ତ?
ତୁମେ ମାନେ।
କିଏ? ଆମେ କିଛି କରିନି, ତୁ ତ ନିଜେ ନିଜେ ସବୁ କରିଯାଇଛୁ।
ତୁ ତ ଶୋଇଥିଲୁ।
ହଁ, ଆମେ ଦୋଷ ଦଉଛୁ ନା?
ନିଦ କରିଥିବୁ, ମେକଅପ୍ ହେଇଥିବୁ।
ନା, ମୁଁ ଶୋଇଥିଲି।
କେଡ଼େ ଶୋଇଥିଲୁ? ମିଛ କହନି ତାକୁ ହେଲା।
ତୁମେ କଣ?
ହଉ ଉଠ, ଭାତ ଖାଇବା ଉଠ।
ଏଇଟା ଛାଡ଼ିବ ନା?
ହଁ, ଛାଡ଼ିବ।
ଛାଡ଼ିବ ଏଇ ବାକି।
କରତେ ଯାଉଥିଲ।
ଆମେ କେଠି କଲେ? ଆମେ କେଠି କଲେ?
ତୁମେ ମାନେ କରୁଛ, ମୁଁ ଜାଣିଛି।
ଆମେ କିଛି କରିନେ। ତୁ ଚାଲ, ଭାତ ଖାଇବା, ଧୋଇ ଆସିବୁ, ଛାଡ଼ିବନି ଯେମିତି ଆଉ।
ଜାଲରେ ତ ଘଷିଦବା, ଛାଡ଼ିଯିବ।
ହଁ, ଏଇ।
କଣ?
ଉଠ, ଦେଖ ତ।
ତୁମେ ମାନେ ଏ ଛାଡୁନୁ ତ।
ଛାଡ଼ିଯିବ ତ ଘଷିଲା ବେଳକୁ।
କାଇଁ?
ଏଇ ଦେଖୁନୁ।
ତମକୁ ବି କରିନି, ରୁହ।
ଏଇ, ସେ ସତ କଥା କହନା, ତୁ ଜାଣିଥିଲୁ ନା ଆମେ କଲାବେଳେ? ନା ଜାଣିନୁ?
ନା।
ଜାଣିନୁ ନା?
ନା।
ସ୍ୱପ୍ନ ଦେଖି ହସୁଥିଲୁ କି?
ଇଏ ଶୋଇ ଯାଇଥିଲା।
ଶୋଇ ଯାଇଥିଲା ପୁରା, ଏତେ ନିଦ ଦେଖ, ତା ଆଖି ମାଖି ଫୁଲି ଯାଇଛି ପୁରା।
ହସୁଥିଲା କଣ?
ତୁ ସ୍ୱପ୍ନ ଦେଖି ହସୁଥିଲୁ ବୋଲି ମନେ ଅଛି ନା? ଜାଣିଛୁ ନା?
ନା।
ଜାଣିନୁ? ତୁ ସ୍ୱପ୍ନ ଦେଖିଥିଲୁ, ଖାଲଟା ଖାଲଟା ହସୁଥିଲୁ, ଜାଣିଛୁ? ହଉ ଯା, ଏଗା ସବୁ ସାବୁନ ଛଡ଼େଇ ଦେବୁ ଯା, ନହେଲେ ସେଠି କ୍ରିମଟା ଅଛି, ଦେଇଦେବୁ ଯା, ଛାଡ଼ିଯିବ ଦେନେ ଏଗୁଡ଼ା। ଆମେ ମାନେ କହିଲେ ଛୁଆ ଟିକେ ଏମିତି ସବୁଦିନ ମାନେ ତା ମୁହଁଟା ପୁରା ଫ୍ରେଶ୍ ଫ୍ରେଶ୍ ଦେଖାଯାଏ। ଆଉ ଏଇନା ଟିକେ ମେକଅପ୍, କେବେ ମେକଅପ୍ଟା ନେଉନାହିଁ ନା, ଆଉ ସେନିକି ଆମେ କିସ କଲେ ନା, ଆମେ ଦି ଭଉଣୀ ଫୁଲ୍ ମେକଅପ୍ ନେଇଗଲେ। ଆମେ କହିଲେ ଦେଖିବା ଟିକେ ଫେକ୍ ମେକଅପ୍ ଦେଇଦେଲେ ଟିକେ ଭଲ ଲାଗିବ, ଯଦି ଭଲ ଦେଖାଯିବ। ତୁ ଏରକ ଦେଖାଯିବ ବୋଲି ମୁଁ ଭାବିନଥିଲି।
ଏଇଆ ଯେ ତାନେ କେନ ଦେଇଛ?
କାହିଁକା ନିଶ ଆଉ ଏଇଆ ସେଇ ରଜା ଅମଳର ନିଶ ଆଉ।
ସେଇଥିପାଇଁ ଦେଇଦେଲେ ଆଉ।
ଆଉ ରଜା ଆମର ନିଶା ସବୁ କେତେ ସୁନ୍ଦର ଦେଖାଯାଉଛି, ଦେଖନା।
ଦେଖ ନା, ଆଇବ୍ରୋଟା ପୁରା କ୍ୱାଲିଟି।
ଦେଖ, ଆମର ସବୁ ଯେତିକି ସବୁ ଯେତିକି ବି ଆମର ସବୁ ଅଲ୍ ଫ୍ରେଣ୍ଡସ୍ ମାନେ ଅଛନ୍ତି, ସମସ୍ତେ କମେଣ୍ଟ କରିବେ ଯେ କେମିତି ଦେଖାଯାଉଛି ବୋଲି ପ୍ରିୟା। ହଁ, ଦେଖ, ଦେଖିବୁ କେତେ ସୁନ୍ଦର ଦେଖାଯାଉଛି। ଆଉ ସେ ହସ, ଆଉ ସେ ହସ, ଓହୋ କି ହସ ଲୋ!
ଲାଇକ୍ କରିବେ, ସବସ୍କ୍ରାଇବ କରିବେ।
ଆଉ ସେ ଦାନ୍ତ ବଢ଼ିଆ ଦେଖାଯାଉଛୁ।
ଦାନ୍ତ ତ ପୁରା।
ସିଏ ଏବେ ଯାଇଛି ମୁହଁ ଧୋଇବା ପାଇଁ, ତ ଆସିଲେ ବୋଧେ ଗାଳି ଦେବ। ନିଦ ଛାଡ଼ି ନଥିଲା, ସେଥିପାଇଁ ସିଏ ଏତେ ରିଆକ୍ଟ କଲାନି। ନହେଲେ ପୁରା ଯେଉଁ ରେଟ୍ରେ ଗାଳି ଦେବ ବାପା, ଆମେ ହାର ମାନିଯିବା। ମାନେ ସିଏ ସବୁଠୁ ସାନ, କିନ୍ତୁ ସିଏ ମାନେ ରାଗି ହେବ, ବହୁତ ରାଗି। ଆଉ ସେଥିପାଇଁ ସିଏ ବେଶୀ ରାଗି ହେଲାନି, କାହିଁକି ନା ସେ ନିଦରୁ ଉଠିଲା ହଠାତ୍, ଜାଣିପାରିଲାନି ଯେ କ'ଣ ହେଲା, ସେଥିପାଇଁ ରାଗିଲାନି। ନହେଲେ ଯେଉଁ ମୁହଁ ଧୋଇ ଆସିବ, ତାପରେ ଯେଉଁ ସେ ରାଗିବ, ମାନେ ଭାବି ପାରିବେନି, ବହୁତ ରାଗିବ। ତ ଠିକ୍ ଅଛି, ଆମେ ତ ଯେତେବେଳେ ମେକଅପ୍ ଦେଉଥିଲୁ ଆମେ ତ ହସୁଥିଲୁ, ଆଉ ମେକଅପ୍ ସରିଲା ପରେ ତ ହସି ହସି ଗଡ଼ିଗଲୁ। ତ ଆପଣମାନେ ତ ଦେଖିଲେ, ଆଉ ଫୁଲ୍ ଭିଡ଼ିଓ ଦେଖିଲେ ଯାଇ ଆପଣମାନେ ଜାଣିପାରିବେ ଯେ, ଆପଣମାନେ ଫୁଲ୍ ଭିଡ଼ିଓ ଆଗେ ଦେଖନ୍ତୁ, ତାପରେ ଯାଇକି ଜାଣିପାରିବେ ଯେ କେତେ ମଜା ଆଉ କେତେ ମସ୍ତି ଅଛି। ଆଉ ଆପଣମାନେ ବି ହସି ହସି ଗଡ଼ିଯିବେ। ମୁଁ ତ ଏଇଟା କହୁଛି ସୁନିଶ୍ଚିତ, ହସି ହସି ଆପଣମାନେ ବି ଗଡ଼ିଯିବେ। ତ ଏମିତି ହିଁ ଆମର କିଛି ମଜାଳିଆ ମଜାଳିଆ ବ୍ଲଗ୍ ଏମିତି ହିଁ ଆସିବ, ଆଉ ଆପଣମାନଙ୍କୁ ଆମେ ଏଣ୍ଟରଟେନମେଣ୍ଟ କରିବା। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ମୋର ବ୍ଲଗ୍ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଦେଲେ ମୋର ପ୍ରଥମ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନରେ ଆଗରେ ମିଳିଯିବ। ତ ରହୁଛି, ଟାଟା।